ସମସ୍ୟା ରହିଛି, ପଡ଼ିଛି ପାଇଖାନା ଘର ପଡ଼ିଛି, କିଛି କରି ହେଉନାହିଁ ସବୁ। ସେଥିପାଇଁ ପଦ୍ମ ଚିହ୍ନରେ ଭୋଟ ଦେଇକି ତାଙ୍କୁ ସେ ଜୟଯୁକ୍ତ କଲେ ସେ ସବୁ କିଛି କରିପାରିବେ।
ମୋ ନାଁ ହେଉଛି ସୀତା ସାମଲ, ଆଉ ମୁଁ ବହୁତ ଭଲ ପାଏ ବିଜେପିକୁ, ପଦ୍ମଫୁଲକୁ। ତେଣୁକରି ମୁଁ କହୁଛି ଯେ ଆମ ୱାର୍ଡ଼ରେ ନାଳ ନର୍ଦ୍ଦମା ସଫାସୁତୁରା ଜମାରୁ ଭଲ ଭାବରେ ହେଉନି। ତାପରେ ରୋଡ଼ ଦୁର୍ଘଟଣା ବହୁତ ହେଉଛି। ଆଉ ମୁଁ ଏତିକି ଚାହୁଁଛି ଆମ ସାହିର ଉନ୍ନତି ହେଉ। ଆଉ ଆମର ଯେଉଁ ଭାଇ ଛିଡ଼ା ହେଇଛନ୍ତି ଲକ୍ଷ୍ମୀଧର ବେହେରା, ମୁଁ ତାଙ୍କ ପାଇଁ ଇଚ୍ଛା କରିଛି ପଦ୍ମଫୁଲରେ ମୋହର ମାରିବି।
ମୁଁ ଲକ୍ଷ୍ମୀଧର ବେହେରା, 20 ନମ୍ବର ୱାର୍ଡ଼ ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ।
ତ ଭାଇ, ଆପଣଙ୍କୁ ମୁଁ ଯେତିକି ସମୟ ଆପଣଙ୍କ ୱାର୍ଡ଼ରେ ବୁଲିଛି, ତ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ରହିଛି କି ଦୀର୍ଘ ବର୍ଷ ହେଲାଣି ଗୋଟିଏ ପ୍ରୋବ୍ଲେମ୍ ରହିଛି, କେତେଟା ମୌଳିକ ସମସ୍ୟା, ଯେଉଁଟା ଆପଣଙ୍କର ଡ୍ରେନେଜର ସମସ୍ୟା କୁହନ୍ତୁ, ମଶାର ସମସ୍ୟା କୁହନ୍ତୁ, କିମ୍ବା ଆପଣଙ୍କର ପାନୀୟ ଜଳ, ମାନେ ଶୁଦ୍ଧ ପାନୀୟ ଜଳ ପ୍ରୋବ୍ଲେମ୍। ତ ଆପଣ ଆଗାମୀ ଏଇ ନିର୍ବାଚନକୁ ଦେଖି ଆପଣ କ'ଣ ଚିନ୍ତା କରୁଛନ୍ତି କି ଏ ଯେଉଁ ସମସ୍ୟାକୁ କିଭଳି ଭାବେ ଦୂରୀକରଣ କରିପାରିବେ?
ଏହା ଦେଖନ୍ତୁ, ବିଗତ ଦିନରେ ଯେଉଁ ସରକାର ସେ ରାଜତ୍ୱ କରିଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ କୌଣସି ନାଳ ମଶା ପାଇଁ କୌଣସି ପ୍ରକାର ଉପାୟ ଏପର୍ଯ୍ୟନ୍ତ ସୁବିଧା କରିନାହାନ୍ତି। ତାର ବିରୋଧରେ ଆମେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ ଆସି ବିରୋଧ କରିବୁ ତାଙ୍କୁ। ସେଇ ଜିନିଷର ସମାଧାନ ପାଇଁ, ମୌଳିକ ସମାଧାନ ପାଇଁ ଇଏ କରିବୁ। ସମାଧାନ ଯେମିତି ସେ ୱାର୍ଡ଼ର ଯେକୌଣସି ମୌଳିକ ଅସୁବିଧା ଅଛି, ତା ସମାଧାନ ପାଇଁ ଆମେ ସମାଧାନ ଚେଷ୍ଟା କରିବୁ, ଇଏ କରିବୁ। ଆଉ ଯେଉଁ ରହିଲା ପାଣି କଥା, କିଛି ଦିନ ପୂର୍ବରୁ ପାଣିର ସମସ୍ୟା ଥିଲା, କିନ୍ତୁ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଯେଉଁ ପାଣିର ଯେଉଁ ଯୋଜନା ଆସିଛି, ଅମୃତ ଯୋଜନାରେ ବର୍ତ୍ତମାନ ସେ ପାଣି ପାଇପ୍ ପଡ଼ିଗଲାଣି। ସମସ୍ତଙ୍କ ପାଖରେ ପାଣି ଲାଇନ୍ ଦିଆଯାଇଛି, କନେକ୍ସନ୍ ଦିଆଯାଉଛି, ସେ ପାଣି ଦିଆଯାଉଛି। ସେ ପାଇଁ ପାଣିର ବର୍ତ୍ତମାନ ସମସ୍ୟା ଟିକେ ଦୂର ହେଇଛି। କିଛି ଲୋକ ପାଇନାହାନ୍ତି, କିଛି ଲୋକ ପାଇବେ, ତା ପାଇଁ ବ୍ୟବସ୍ଥା କରାଯାଉଛି। ଆମେ ଅମୃତ ଯୋଜନାରେ ବହୁତ ଲୋକ ପାଣିର ସୁବିଧା ହେଇଯାଇଛି। ଆଉ ଯେକୌଣସି ୱାର୍ଡ଼ର ଯେକୌଣସି ମୌଳିକ ସମସ୍ୟା ହେଇଛି, ବିଗତ ଦିନରେ ଯାହା ଅସୁବିଧା ହେଇଛି, ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଯେ ଆମେ ମୋତେ ଜୟଯୁକ୍ତ କଲେ ମୁଁ ନିଶ୍ଚିତ ଭାବରେ ମୌଳିକ ସମସ୍ୟାର ଦୂର କରିବି।
ଆଉ ଗୋଟେ ସମସ୍ୟା ଯୋଉଟା ଆପଣଙ୍କ ରୋଡ ସମସ୍ୟା ରହିଛି ଏବଂ ଆଉ ଗୋଟେ ରହିଛି ସ୍ୱାସ୍ଥ୍ୟ ସମସ୍ୟା। ସ୍ୱାସ୍ଥ୍ୟ ମାନେ ଆପଣଙ୍କର ଯୋଉ ରୋଡ ରହିଛି, ଗଳିର ଓସାର କମ ରହିଛି, ତ ଆମ୍ବୁଲାନ୍ସ କୋଉଠି ନା କୋଉଠି ଗୋଟେ ଆସିବାରେ, ବଡ଼ ଆମ୍ବୁଲାନ୍ସ ଆସିବାରେ ଅସୁବିଧା ହେଉଛି। ଯଦି ଆପଣ ବିଜୟ ହେଲେ, ତାହେଲେ ଆପଣ କେବେ ଚାହିଁବେ କି ଗୋଟେ ଛୋଟ ଆମ୍ବୁଲାନ୍ସ ଆସିକି ଯେମିତି ଡୋର ଟୁ ଡୋର ମୌଳିକ ସ୍ୱାସ୍ଥ୍ୟ ସମସ୍ୟା?
ନିଶ୍ଚିନ୍ତ। ମୁଁ ସେଇଟା ଯେଉଁ ସ୍ୱାସ୍ଥ୍ୟ ରହିଛି, ମୁଁ ଗୋଟେ ମନସ୍ଥ କରିଛି, ଆମେ ଗୋଟେ ଇଏରେ ଗୋଟେ ସଂସ୍ଥାରେ ଯେଉଁ ମୋବାଇଲ ବାଇକ୍ ଆମ୍ବୁଲାନ୍ସ ତିଆରି ଇଏ କରିବା ପାଇଁ, କିଛି ମୋର କିଛି ପିଲାମାନଙ୍କୁ ନେଇକି ବାଇକ୍ ଆମ୍ବୁଲାନ୍ସ ଇଏ କରିବା ପାଇଁ ହେଇଛି। ସେଇଟା 24 ଆୱାର୍ସ ସର୍ଭିସ୍ ଦେବ। ତା ନମ୍ବର ଦିଆହେବ, 24 ଆୱାର୍ସ ସର୍ଭିସ୍ ଦେବ। ସାହିର ବସ୍ତିରେ ଯେକୌଣସି ହଉ, ଯେକୌଣସି ମୁଭମେଣ୍ଟରେ ମୁଭମେଣ୍ଟ କଲେ, ଫୋନ୍ କଲେ ସେ ଆସି ଆମେ ସେଇ ଜିନିଷକୁ ତାଙ୍କ ପାଖକୁ ଉପଲବ୍ଧି କରିପାରିବୁ ବାଇକ୍।
ତ ଭାଇ, ଆପଣଙ୍କ ୱାର୍ଡବାସୀମାନଙ୍କୁ ଆପଣଙ୍କ କ'ଣ ମେସେଜ ରହିବ?
ୱାର୍ଡ଼ବାସୀମାନଙ୍କୁ ମେସେଜ ଦେଉଛି, ବିଗତ ଦିନରେ ଯାହା ସବୁ ଭୁଲ କରିଛନ୍ତି, ବର୍ତ୍ତମାନ ସେ ଭୁଲ ନ କରିକି ମୋତେ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ମୁଁ ହେଉଛି ଜିତେନ ବେହେରା, ଭାରତୀୟ ଜନତା ପାର୍ଟିର ସର୍ବପୁରାତନ କାର୍ଯ୍ୟକର୍ତ୍ତା ଏ ୱାର୍ଡ଼ର। ଇଏ ମୋର ଲକ୍ଷ୍ମୀଧର ବେହେରା, ମୋ ସାନ ଭାଇ। ମୋର ଦେହ ଅସୁସ୍ଥ ପାଇଁ ମୋ ସାନ ଭାଇ ମୋର ପ୍ରାର୍ଥୀ ହେଉଛନ୍ତି। 20 ନମ୍ବର ୱାର୍ଡ଼ ବିଜେପି କହିଲେ ଆମକୁ ବୁଝାଏ। ଆମ ସହିତ ଅନେକ ପିଲା ଅଛନ୍ତି। 20 ନମ୍ବର ୱାର୍ଡ଼ ବିଗତ ଦିନରେ ଏଇଠି ତିନି ତିନି ଥର ଭାରତୀୟ ଜନତା ପାର୍ଟିର କର୍ପୋରେଟର ସୁଭାଷ ଶର୍ମା, ସ୍ୱର୍ଗତ ସୁଭାଷ ଶର୍ମା ରାଜନୀତି କରୁଥିଲେ। ସୁଭାଷ ଶର୍ମାଙ୍କ ଅମଳରେ ଯାହା କାମ ସବୁ ହୋଇ ଅଧୁରା ପଇଁତରା ରହିଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଏ ୱାର୍ଡ଼ର ସଂକଳ୍ପବଦ୍ଧ ନେଇଛୁ। ଆମେ ସୁଭାଷ ଶର୍ମା କେବଳ ଏଇ ୱାର୍ଡ଼ରେ ସ୍ଥିର ନଥିଲେ, ସମଗ୍ର କଟକ ସହରରେ ତାଙ୍କର ନାଁ ଥିଲା। ସେ ସୁଭାଷ ଶର୍ମାଙ୍କ କାର୍ଯ୍ୟକୁ ନେଇକି ଆମେ ଆଜି 20 ନମ୍ବର ୱାର୍ଡ଼ରେ ଆଗକୁ ବଢ଼ିଛୁ। ଆଉ ଏଠି ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ବିଜୟ କରିବ। ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ଆମେ ସାକାର କରିବା ପାଇଁ ଆଜି ଆମେ ସଂକଳ୍ପ ନେଇଛୁ। ଆମ ସହିତ ଆମ ୱାର୍ଡ଼ବାସୀମାନେ ସମସ୍ତେ ଏକଜୁଟ ହୋଇଛନ୍ତି। ଏଥର ନିଶ୍ଚୟ କହିଛନ୍ତି ଭାରତୀୟ ଜନତା ପାର୍ଟି ପୁଣି ଥରେ ବିଜୟ ହେବ।